ଡେରାବିଶ ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଡେରାବିଶ ବ୍ଲକ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଟାରିଆ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଡେପୁଟି କଲେକ୍ଟରଙ୍କ ସମେତ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 74ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 55ଟି ବ୍ୟକ୍ତିଗତ ଏବଂ 19ଟି ସାମୂହିକ ଅଭିଯୋଗ ରହିଛି। ଜିଲ୍ଲାପାଳ ଲୋକଙ୍କ ଅଭିଯୋଗଗୁଡ଼ିକ ଶୁଣିବା ସହିତ ତାହାର ସମାଧାନ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ରହିଥିବା ବିଭିନ୍ନ ଅଭିଯୋଗଗୁଡ଼ିକର ସମୀକ୍ଷା କରିଥିଲେ। ଏହି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପରିଚୟଟା?
ଆଜ୍ଞା, ମୋ ନାଁ ବୀରେନ କୁମାର ମଲ୍ଲିକ। ମୋ ବାପ ହଉଛୁ ଧ୍ରୁବଚରଣ ମଲ୍ଲିକ। ଘର ମୁଁ ଆସିଥିଲି ବର୍ଷାଦେବପୁର ଗ୍ରାମ, ନହଙ୍ଗ ପଞ୍ଚାୟତରୁ।
ଆସିଥିଲେ? କଣ ପାଇଁ ଆସିଥିଲେ?
ମୋର ଅଭିଯୋଗ ଥିଲା ଆଜ୍ଞା, ଏଇ ଜାଗା ବାଡ଼ି ବିଷୟରେ, ଯାହାକି ହେରାଫେରି ହେଇଛି କି ଏପଟ ସେପଟ ହେଇଛି, ହଡ଼ପ କରିନେଇଛନ୍ତି।
କଣ?
ମୋ ବାପର ସମ୍ପତ୍ତି ଆଜ୍ଞା ହଡ଼ପ କରିନେଇଛନ୍ତି, ଯାହାକି ମୋତେ ଜଣା ନାହିଁ କି କୁହା ନାହିଁ, କିଛି ନାହିଁ, ମୁଁ ଜାଣେନି। ଏବେ ତ ସାବତ ଭଉଣୀମାନେ ସେ ପୁରା ସବୁ ସମ୍ପତ୍ତି ହଡ଼ପ କରିନେଇଛନ୍ତି। ଆଉ ମୋତେ ଆଜ୍ଞା ମୋ ନା ଲିଗାଲ ହେୟାରକୁ ନାଁ କାଟି ଦେଇଛନ୍ତି। ଲିଗାଲ ହେୟାରକୁ ନାଁ କାଟି ଦେଇକି ଆଜ୍ଞା ମୋତେ ସେଠୁ ଯାଇ ଆଗରୁ ବିଦା କରିବା ଚକ୍କର ଅଛନ୍ତି।
ଦେଖନ୍ତୁ, ଆମର ବାଲି ଉପରେ ଆମର ମାଇନିଂ ଅଫିସର, ଏସପି ଆଉ ଆମର ରାଜସ୍ୱ ଅଧିକାରୀ, ଆମେ ଗତ 2-3 ଦିନ ତଳେ ଏଇ ବିଷୟରେ ଆଲୋଚନା କରିଛୁ, ସମୀକ୍ଷା କରିଛୁ ଏବଂ ସେ ଅନୁସାରେ ଏନଫୋର୍ସମେଣ୍ଟ ବି ଆମେ ବଢ଼େଇବା ପାଇଁ ମାଇନିଂ ଅଫିସର ଏବଂ ଆମର ରେଭିନ୍ୟୁ ଷ୍ଟାଫ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ।
ଜିଲ୍ଲାର ସାର୍ ଯିଏ ଅଛନ୍ତି ମାଇନିଂ ଅଫିସର, ଜିଲ୍ଲାରେ ରହୁନାହାନ୍ତି, ଜୁନିୟର ଅଧିକାରୀ ଦାୟିତ୍ୱ ନେଇଛନ୍ତି। ସାର୍, ସୂଚନା ଜଣାପଡୁନି କେତେବେଳେ ବାଲି ଉପରେ ଚଢ଼ଉ ହେଉଛି, କେତେ ଗାଡ଼ି ଧରା ହେଉଛି, କେତେବେଳେ ଛଡ଼ା ହେଉଛି। ସାର୍, ଗୋଟେ ତଥ୍ୟ ଆସୁନି।
ତାଙ୍କୁ ଆମେ କହିଦେବୁ, ସେ ସେଇଟା ମିଡିଆ ସାଙ୍ଗରେ ସେୟାର କରିବେ।
ସାର୍, କିଛି କିଛି ଅଭିଯୋଗ ଦେଖାଯାଉଛି କି ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ହଉନି, ବାରମ୍ବାର ଆସୁଛନ୍ତି ଅଭିଯୋଗ।
ଦେଖନ୍ତୁ, କିଛିଟା ଅଭିଯୋଗ, ହଁ, କିଛିଟା ଅଭିଯୋଗ ଏମିତି ହେଇପାରେ ଯୋଉଟା କି ବିଚାରାଧୀନ ଅଛି, କୋର୍ଟରେ ବିଚାରାଧୀନ ଅଛି ବା ଉଭୟ ପକ୍ଷକୁ ଶୁଣିକିରି ତାକୁ କୋର୍ଟ ବିଚାର କରିବେ। ତେଣୁ ସେଇ ଜାଗାରେ ଆମେ ସେଇଭଳିଆ ଅଭିଯୋଗକାରୀଙ୍କୁ ଆଡଭାଇସ କରୁଛୁ ଯେ କନସର୍ନ କୋର୍ଟରେ ଯାଇକିରି ତାକୁ କେସ୍ ଫାଇଲ କରିବେ।
ଡେରାବିଶରୁ ସରଳ ରେଖା ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।